ନୂଆଁଖାଇ ସରିଗଲାନ, ହେଲେ ନାଇଁ ସରବାର୍ ତାର୍ ଗହକି। ବଲାଙ୍ଗିର କୋଶଳ କଳା ମଣ୍ଡଳ ପଡ଼ିଆଠାନେ ହେଇଥିଲା ବଲାଙ୍ଗିର ବିଜେଡିର୍ ନୂଆଁଖାଇ ଭେଟ୍ଘାଟ୍। ଡାଲଖାଇ, ରସରକେଲି, ମାଇଲାଜଡ଼, ଢୋଲ ନିଶାନ ତାସାନେ କମ୍ପି ଉଠିଥିଲା କୋଶଳ କଳା ମଣ୍ଡଳ ପଡ଼ିଆ। ଗର୍ଜି ଯାଉଥିଲା ମଚାନ। ଇ ଭେଟ୍ଘାଟ୍ କାର୍ଯ୍ୟକ୍ରମନେ ସାମିଲ ହେଇଥିଲେ ଆଘରର ମନ୍ତ୍ରୀ ଅନଙ୍ଗ ଉଦୟ ସିଂଦେଓ, ଆଘରର ସାଂସଦ କଲିକେଶ ନାରାୟଣ ସିଂଦେଓ, ଜିଲ୍ଲା ପର୍ଯ୍ୟବେକ୍ଷକ ସୁଶାନ୍ତ ସିଂ ଆର୍ ବିଜୁ ଜନତା ଦଳର ନେତା କର୍ମୀମାନେ ସଭେ ସାମିଲ ହେଇଥିଲେ।
ବହୁତ ଦିନ ପରେ ନୂଆଁଖାଇ ଭେଟଘାଟ ଦଳ ତରଫରୁ କରାହେଉଛି ଆଉ ବଡ଼ ଆକାରରେ ଲୋକଙ୍କର ଭାଗିଦାରୀ ହେଇଛି। 8,000, 10,000 ଲୋକ ଆସିଛନ୍ତି, ତେଣୁ ଖୁସିର ମାହୋଲ ଅଛି।
ବଲାଙ୍ଗୀର ଜିଲ୍ଲା ଆମର ଗୋଟେ ବଲାଙ୍ଗୀରରେ ଗୋଟେ ନୂଆଁଖାଇ ଭେଟଘାଟ ହେଉଛି। ଏ ଅବସରରେ ବଲାଙ୍ଗୀର ଜିଲ୍ଲାର ସମସ୍ତ ଗୁରୁଜନମାନଙ୍କୁ, ମାଆମାନଙ୍କୁ, ଭାଇ ଭଉଣୀମାନଙ୍କୁ ନୂଆଖାଇ ଜୁହାର ଏବଂ ସମସ୍ତଙ୍କର ଶୁଭେଚ୍ଛା। ମା ସମଲେଇ, ମା ପାଟଣେଶ୍ୱରୀ ସମସ୍ତଙ୍କୁ ଭଲରେ ରଖିଦଉନ୍, ଏତିକି ମାଆଙ୍କ ଠାରୁ ମୋର ପ୍ରାର୍ଥନା।
ମଞ୍ଚଥି ରାଜ୍ୟ ସରକାର ବଲାଙ୍ଗିର ଜିଲ୍ଲାର ବିକାଶ ଲାଗି ଦଉଥିବାର ଅନୁଦାନ ଆର୍ ଯେନ୍ ସବୁ କାମ ହଉଛେ ସେ ସବୁ ଉପରେ ଚର୍ଚ୍ଚା ହେଇଥିଲା।
ଆମର ଯେନ୍ ପଦଯାତ୍ରା ଅଛି, ସେଟା ଆମର ପାର୍ଟିର ନିର୍ଦ୍ଦେଶ କ୍ରମେ, ନବୀନ ପଟ୍ଟନାୟକ ଜୀର ନିର୍ଦ୍ଦେଶ କ୍ରମେ ଏ ପଦଯାତ୍ରା ଆମେ କରୁଛୁ। ଲୋକଙ୍କର ସୁଖ ଦୁଃଖ ବୁଝବାର ଲାଗି, ତାଙ୍କର ଅସୁବିଧା ବୁଝବାର ଲାଗି, ବୁଝିକରି ଆମେ ଏଇ ଯାହା ଲୋକେ କହିବେ, ଯାହା ଲୋକଙ୍କର ଅସୁବିଧା ଅଛି, ସେଟା ନବୀନଜୀକୁ ଆମେ ଜଣେଇମୁ। ତାର ପ୍ରତିକାର, ତାର ଅନୁଦାନ ଦେବେ, ତାଙ୍କୁ ସାହାଯ୍ୟ କରିବେ। ଏଟା ହେଲା ଲୋକ ସମ୍ପର୍କ କରବାର ଲାଗି ବି ଏ ପଦଯାତ୍ରା ଥାଏ। ବିଗତ 4 ବର୍ଷ ହେଲା ଆମେ କରି ଆସିଛୁ, ଆଜି ମଧ୍ୟ ଏଟା କରୁଛୁ।
ଶେଷକେ ସାଂସ୍କୃତିକ କାର୍ଯ୍ୟକ୍ରମନେ ଗର୍ଜି ଯାଇଥିଲା କୋଶଳ କଳା ମଣ୍ଡଳ ପଡ଼ିଆ। ଦେଖନହାରୀମାନେ ବି ଏସବୁ ନାଚ ଗୀତର ମଜା ଉଠେଇଥିଲେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।